ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋର ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓଟା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କାଲି ସନ୍ଧ୍ୟା 8ଟା ସମୟର ଭିଡ଼ିଓ। ହଠାତ୍ ଦେଖିଲା ବେଳକୁ ମାଆଙ୍କୁ ସନ୍ଧ୍ୟାରୁ ଜ୍ୱର। ତ ଜାଣିଛନ୍ତି ଏବେ ତ କେମିତି ପାଗ, ଆଉ ଏ ପାଗରେ ଘରେ ଘରେ ଜ୍ୱର ଥଣ୍ଡା। ମାଆକୁ ଥଣ୍ଡା ନାହିଁ, କିନ୍ତୁ ମାଆଙ୍କୁ ଜ୍ୱର ହେଇଯାଇଛି ହଠାତ୍। ତ ସେଇଟା ଦର୍ଶକ ବନ୍ଧୁ, ମୋନି ମାଆଙ୍କ ଲାଗି ଦୁଇଟା ପରଟା ବନେଇଦେଲା, ଯେହେତୁ ସେ ଖାଇକି ଜଲ୍ଦି ଔଷଧ ଖାଇପାରିବେ। ତ ସେଇଟା ମାଆ କହିଲେ କି ଜ୍ୱର ମାପିଦେ ବୋଲି। ତ ମୋନି ତାର ଥର୍ମୋମିଟର ଆଣି ଜ୍ୱରଟା ମାପି ଦେଉଥିଲା। ତ ସେଇଟା ଦର୍ଶକ ବନ୍ଧୁ, ମା କହୁଥିଲେ ନା ମୁଁ ଏବେ ମେଡ଼ିସିନ ଖାଇବିନି, 8ଟା ବାଜିଥିଲା ଯେହେତୁ। ତ ସେଇଟା ମୋନି କହିଲା ନାଇଁ ମା, ତୁମେ ଖାଇଦିଅ, ଜବରଦସ୍ତି ଖାଅ, ନହେଲେ ଜ୍ୱରଟା ବଢ଼ିବ। ଆଉ ଆପଣମାନେ ତ ଜାଣନ୍ତି ଜ୍ୱର ବଢ଼ିଲେ ବହୁତ ହି ଡେଞ୍ଜର, ବ୍ରେନ୍ ଫ୍ରେନ୍କୁ ଉଠିଗଲେ ବହୁତ ହି ଡେଞ୍ଜର। ତ ସେଥିଲାଗି ମାଆଙ୍କ ଲାଗି, ମା ତ ଦୁଇଟା ପରଟା ଟୋଟାଲି ଖାଇପାରିବେନି, ସେଥିପାଇଁ ଗୋଟେ ପରଟା ବନେଇ ଦେଇଥିଲା। ସେଇଟା ବି ବହୁତ କଷ୍ଟରେ ଖାଇଲେ। ଖାଇକି ମୋନି ଦେଇଥିଲା ନିମୁସିଲିଟ୍ ବୋଲି ଗୋଟେ ଔଷଧ, ମାଆଙ୍କ ଦେହରେ ସେଇଟା ହିଁ କାମ ଦିଏ। ତ ସେଇଟା ଆଣିକି ଦେଇ ଦେଇଥିଲା, ମା ଖାଇଲେ। ଯାହା ହଉ ତାଙ୍କୁ ଟିକେ ଭଲ ଲାଗିଲା। ଏବେ ବି ଆପଣମାନେ ତ ଜାଣିଛନ୍ତି ଥଣ୍ଡା ଜ୍ୱର ଏତେ ସହଜେ ଭଲ ହୁଏନି, 2-3 ଦିନ ଲାଗେ। ତ ସେଥିପାଇଁ ହେଲେ ବି ଜ୍ୱର ଟିକେ କମ୍ ଅଛି। ଏଇ ଭିଡ଼ିଓଟା ହେଉଛି କାଲି ରାତି ସମୟ। ଦେଖନ୍ତୁ, ସେ ତାର କ'ଣ ଟାସ୍କ ଥିଲା ଲେଖିବାର, କପି କମ୍ପ୍ଲିଟ୍ କରିବାର ଥିଲା, ତ ସେ କଲା ଆଉ ଶୋଉ ଶୋଉ 12 ବାଜିଲା। ତ ସେଇଟା ଦର୍ଶକ ବନ୍ଧୁ, ସେ ବାହାରେ ବସିକି ଲେଖୁଥିଲା। ତା ପାପା ସେତେବେଳକୁ ମାନେ ମୋବାଇଲ ହିଁ ଦେଖୁଥିଲେ, କିନ୍ତୁ ପାଟି କରୁଥିଲେ କି ଜଲ୍ଦି କର, ଜଲ୍ଦି କର ବୋଲି। ଆପଣମାନେ ତ ଜାଣିଛନ୍ତି ଦିନଭର ପରିଶ୍ରମ କରି ଇଚ୍ଛା ଲାଗେ ରାତିରେ ଟିକେ ଶାନ୍ତିରେ ବିଶ୍ରାମ ନେବାକୁ, ଆଉ ପୁଣି ଲାଇଟ୍ଟା ଗୋଟେ ଅନ୍ ଥିବ ତ ଆହୁରି ତାଙ୍କୁ ବିରକ୍ତ ଲାଗୁଥିଲା। ତ ଯାହା ବି ହଉ, ପୁଅର ସରିଗଲା 11:30ରେ, ତ ସେ ସେଇଟା ଶୋଇବାକୁ ପଳେଇ ଆସିଲା। ଆଉ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ସକାଳ ସମୟର ଭିଡ଼ିଓ। ମୋର ଅଳ୍ପ ଲୁଗା ଥିଲା, ମୁଁ ପକାଇ ଦେଇଥିଲି। ଆଉ ଦେଖନ୍ତୁ ପାଗ କେମିତି, ପାଗ ତ ଜାଣିଛନ୍ତି ଚାରିଆଡ଼େ ହିଁ ବର୍ଷା। ଆମର ବି ଏଠି ଏବେ ବି ବର୍ଷା ପଡ଼ୁଥିଲା ସକାଳେ, ଏବେ ବି ସନ୍ଧ୍ୟାରେ ବର୍ଷା ପକାଉଛି ଦର୍ଶକ ବନ୍ଧୁ। ତ ଦେଖନ୍ତୁ ସେଇ ବର୍ଷାରେ ଯାହା ହଉ ବହୁତ ଧନ୍ୟବାଦ, ପରିବାବାଲା ଆସିଥିଲେ। ତ କେମିତି କରିବୁ ବୋଲି ଭାବୁଥିଲୁ, ଘରେ ପରିବା ନଥିଲା। ତ ବାବା ସେଇ ପରିବାବାଲା ସେ ଯେତେବେଳେ ଆସନ୍ତି, ସେ ବାବାଙ୍କୁ ସବୁବେଳେ ଡାକନ୍ତି ଜୋରେ। ତ ବାବା ସେଥିପାଇଁ ଝୁଡ଼ଙ୍ଗ, ଭେଣ୍ଡି, ପୋଟଳ, ଟମାଟୋ ଆଉ ବାଇଗଣ ରଖିଦେଇଥିଲେ, କଞ୍ଚା ଲଙ୍କା। ଆଉ ବହୁତ ହି ବଢ଼ିଆ ଦର୍ଶକ ବନ୍ଧୁ, ସବୁଠୁ ଭଲ ଲାଗିଲା ଧନିଆ ପତ୍ର ବିଡ଼ା, ଏତେ ସୁନ୍ଦର ଛନଛନ ହେଇକି ହେଇଛି। ଆଉ ଏଇଟା ମାତ୍ର 10 ଟଙ୍କା, ବହୁତ ହି ବଢ଼ିଆ ଲାଗିଲା, ବଡ଼ ବଡ଼ ଗଛ ଥିଲା ତ ସେଇଟା। ଆଉ ଦର୍ଶକ ବନ୍ଧୁ, ଯାହା ବି ହଉ ପରିବାଟା ମିଳିଗଲା, ବହୁତ ଧନ୍ୟବାଦ। ହଁ, ଗୋଟେ ବନ୍ଧାକୋବି ଆପଣମାନେ ଦେଖିଲେ, ବନ୍ଧାକୋବି ଆମର ଏପଟେ ମିଳେ, କିନ୍ତୁ ଯେହେତୁ ଓଲ୍ଡ ଷ୍ଟକ୍ରେ କାଳେ ମିଳୁଥିବ ବୋଲି ଆମେ ବେଶୀ ଇଚ୍ଛା କରୁନୁ ଅଡ୍ ଟାଇମ୍ରେ ଖାଇବାକୁ, ସେଇ ଶୀତ ଦିନେ ହିଁ ପସନ୍ଦ କରୁ। ଯାହା ବି ହଉ ଗୋଟେ ଅଲଗା ପରିବା, ସେଥିପାଇଁ ବାବା ଜାଣିକିରି ନେଇ ଆସିଲେ। ଆଉ ଏଇଟା ଦେଖନ୍ତୁ, ପିଇସି ମୋର ଆସିଥିଲେ, ମୋର ପିଇସି ଶାଶୁ ଆସିଥିଲେ ଆଜି ସକାଳ ବେଳା। ତାଙ୍କର ଅଏଲ୍ ନେବାର ଥିଲା, ମାନେ ଦୋକାନରୁ ମଗା ହେଇଥିଲା, ଆମ ଘରେ ଥିଲା, ତ ପିଇସି ସେଇଟା ନେବାକୁ ଆସିଥିଲେ। ଆଉ ଏଇଟା ଦେଖନ୍ତୁ ମୂଳା ଶାଗ ରଖା ହେଇଥିଲା ଦର୍ଶକ ବନ୍ଧୁ, ମୂଳା ଶାଗ ଆମ ଘରେ ବହୁତ ହି ଭଲ ପାଆନ୍ତି। ଆଉ ଏଇଟା ହେଉଛି ଆମ ଗଛର ଲେମ୍ବୁ। କ'ଣ କହିବି, ଯେତେବେଳେ ମୋ ପିଇସି ଶାଶୁଙ୍କ ଘରେ ଗଛ ଥିଲା, ଏବେ ବି ଅଛି, କିନ୍ତୁ ଏବେ ସେ ଫଳ ଆଉ ଏତେ ନାହିଁ। ପୁରା ଆଠୁ ବି ବଡ଼ ବଡ଼ ରସଗୋଲା ଭଳି ଆହୁରି ବଡ଼ ବଡ଼ ଦର୍ଶକ ବନ୍ଧୁ, ଯେଉଁଟାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତ ସେଇଟା ଆମର ଏଇଟା ହେଉଛି ଆମ ଗଛର ଘରର, ଆଉ ଏଇ ଛୁଇଁଟା ବି ଆମ ଗଛର। ଦେଖନ୍ତୁ ଆମର ଯେଉଁ ମେନ୍ କବାଟ ପାଖରେ ହେଇଥିଲା ଏଇ ଛୁଇଁଟା, ସବୁବେଳେ କବାଟରେ ଲାଗେ, ସେଇଥିପାଇଁ ମା ବାବା ବିରକ୍ତ ହେଇକିରି ସେଇଟାକୁ ତୋଳିକି ନେଇ ଆସିଥିଲେ, କହିଲେ ଦୁଇଟା ଛୁଆଙ୍କୁ ଦେଇଦେବ। ଆଉ ଏଇଟା ଦେଖନ୍ତୁ, ପିଇସି ଆଉ ମା ବସିକି ଗପୁଥିଲେ, ବସିକି ତାଙ୍କର ଗପ।
ହେଲେ ପିଇସି, ଏଇଟା ହେଲେ ଖାଇଦିଅ।
ନାଇଁ, ମୁଁ କିଛି ନାଇଁ ଖାଇ।
ଚକୁଳି।
ମୁଁ ପାନ ଖାଇଛନ୍ତି ଭାଗ୍ୟ।
ଏଇଟା ଭଲ ଚକୁଳିଟା।
ନାଇଁ, ଚକୁଳିଟା।
ଖାଇଦିଅ।
ନାଇଁ ଖାଏ।
ଟିକେ।
ନାଇଁ ଖାଏ। ଠିକ ଅଛି, ମୁଁ ଆଣିଦେବି ଚକୋଲେଟ। 4 ବଜେ ଯିବୁ।
ତମେ କହିଛ ତାକେ ଆଉ ଛାଡ଼ବା ସେ ତମକୁ।
ପିଇସି ଆସିଲା ମାନେ ଆମ ଘରେ ଛୁଆମାନେ ବହୁତ ହି ଖୁସି, କାହିଁକିନା ତାଙ୍କର ଯେଉଁ ଚିଲା ପାଟିରେ ଛୁଆମାନେ ବହୁତ ହି ମାନେ ପୁରା ଖୁସି ହେଇଯାଆନ୍ତି, ଆଉ ଆହୁରି ତାଙ୍କ ସହିତ ମଜାକ ଲାଗନ୍ତି ଦର୍ଶକ ବନ୍ଧୁ। ସେଇଟା ବୁନ୍ଦୁ ମାମା ଜିଦି କରୁଥିଲା କି ସାମା ଚାଲ ଚକୋଲେଟ୍ ଆଣି, ମାନେ ଯେହେତୁ ତ ସାମା କହିଲେ ମୋ ପାଖରେ ଘରେ ଅଛି ଗୋଟେ ଚକୋଲେଟ୍, ମୁଁ ଆଣିଦେବି। ତ ସେଇଟା ସେ ଭାବିଲା କି ଦୋକାନ ଯିବା ବୋଲି। ଆଉ ବାବାଙ୍କୁ ତ ଆପଣମାନେ ଏବେ ଦେଖିଲେ କେମିତି ସେ ରସୁଣ ଛଡ଼ଉଛନ୍ତି। ଆମର ଲଙ୍କା ରସୁଣ ବଟା ରହେ ସବୁବେଳେ ଦର୍ଶକ ବନ୍ଧୁ, ତ ସେଇଟା ନଥିଲା ବୋଲି ମା କହିଲେ କି ବଟା ହେବ, ବାବାଙ୍କୁ ଦେଇଦେ ରସୁଣ, ବାବା ଛଡ଼େଇ ଦେବେ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଅଳ୍ପ ପାଏ ଅଳ୍ପ ମାନେ ଆଣି ଦେଇଥିଲେ ଆୟୁଷର ପାପା, ତ ସେଇଟାକୁ ଭଲସେ ମୁଁ ଆଜି ତରକାରୀ ବନେଇଥିଲି ଦର୍ଶକ ବନ୍ଧୁ, ଆଳୁ ବାଇଗଣ ଦେଇକିରି।
ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ବ୍ଲଗ୍କୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଇଟା ଦେଖନ୍ତୁ, ରବି ମୋନି ହଠାତ୍ କ'ଣ ପାଇଁ ଯିବାକୁ ପଡ଼ିଲା ଆପଣମାନଙ୍କୁ ମୁଁ ଜଣାଉଛି। ମାନେ ରବି ଅଫିସ୍ ଯାଇଥିଲେ, ହଠାତ୍ ତାଙ୍କୁ ଆସିବାକୁ ପଡ଼ିଲା, କାହିଁକିନା ମୋନି ଫୋନ୍ କରିଥିଲା, ନାଇଁ, ତାଙ୍କୁ ଅଙ୍ଗନବାଡ଼ିରୁ ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ କି ଆଜି ଅଣ୍ଡା ମିଳୁଛି ବୋଲି, ଆଉ ମୋନିର ଫଟୋ ଉଠେଇବାର ଅଛି। ଆପଣମାନେ ତ ଜାଣୁଛନ୍ତି ଆଜିକାଲି ସରକାର କେତେ ଷ୍ଟ୍ରିକ୍ଟ କରିଦେଲେଣି। ମାନେ ଯେହେତୁ ସେ ଛୁଆକୁ 3 ବର୍ଷ ହେଇନି, ତ ସେଥିପାଇଁ ତା ଲାଗି ମାନେ ଅଣ୍ଡା ଯେଉଁ ଦେବେ, ଅଣ୍ଡା ୟା ଛତୁଆ ଯାହା ବି ଦେବେ, ତାର ମାନେ ଫଟୋ ରଖିବେ କି ଯିଏ ନେଇଛନ୍ତି ତାଙ୍କର ଫଟୋ ତ ରଖିବେ ବୋଲି ସେଥିପାଇଁ ଡାକିଥିଲେ। ସେଥିପାଇଁ ହଠାତ୍ ରବିକୁ ପୁଣି ଫୋନ୍ କରିକି ଡାକିବାକୁ ପଡ଼ିଲା, ଯେହେତୁ ଆୟୁଷର ପାପା ମୋ ଗାଡ଼ି ନେଇଯାଇଥିଲେ। ଆଉ ଦର୍ଶକ ବନ୍ଧୁ, ଯଦି ମୋର ଗାଡ଼ିଟା ଥାନ୍ତା ତ ନିଶ୍ଚିତ ଭାବେ ମୋନି ଏକୁଟିଆ ହିଁ ପଳେଇ ଯାଇଥାନ୍ତା, କିନ୍ତୁ ଯେହେତୁ ନଥିଲା ମୋ ଗାଡ଼ି, ବହୁତ କଷ୍ଟରେ ଜଣକୁ କହିକିରି ରବି ଆସିଥିଲେ। ତାପରେ ମୋନିକୁ ଛୁଆକୁ ନେଇକିରି ଗଲେ ଆଉ ଅଣ୍ଡା ନେଇକି ଆସିଲେ। ତ ଦର୍ଶକ ବନ୍ଧୁ, ଆଉ ଏଇଟା ହେଉଛି ଆଜି ଜୋରଦାର, ମାନେ ହଠାତ୍ ମୁଁ ତ ପକେଇଥିଲି ଲୁଗା, ମୋନି ବି ଲୁଗା ପକେଇଥିଲା। ତ 12ଟା ବେଳେ ହଠାତ୍ ବର୍ଷା ଆସିଲା, ତ ସେଇଟା ଆମେ ଦୌଡ଼ା ଦୌଡ଼ି ହେଇକିରି ପଳେଇ ଆସିଥିଲୁ ଲୁଗା ନେବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଟାଟା।